ମାର୍କେଟରୁ କୁଆଡେ ଗଲା 2000 ଟଙ୍କିଆ ନୋଟ? ପ୍ରଚଳନ ବନ୍ଦ କରିଦେଲେ କି ସରକାର? କଣ ଆପଣ କେବେ ଭାବିଛନ୍ତି, 2016 ନୋଟବନ୍ଦୀ ପରେ ନୂଆରେ ପ୍ରଚଳନ ହୋଇଥିବା 2000 ଟଙ୍କିଆ ନୋଟ ଏବେ ବଜାରରେ କାହିଁକି ଦେଖିବାକୁ ମିଳୁନି? କଳାବଜାରୀ ତଥା ଦୁର୍ନୀତି ରୋକିବା ଉଦ୍ଦେଶ୍ୟରେ ଏହି ନୋଟର ପ୍ରଚଳନ ଆରମ୍ଭ କରିଥିଲେ ସରକାର। କିନ୍ତୁ ଫେଲ୍ ମାରିଲା ସରକାରଙ୍କର ନୀତି। 2000 ଟଙ୍କିଆ ନୋଟ ଯୋଗୁଁ କଳାବଜାରୀ ଅଧିକ ବଢିଲା ଏବଂ ଲୋକେ ଅଧିକ ପରିମାଣର ଟଙ୍କା ଜମା କରି ରଖିବା ଯୋଗୁଁ ଆର୍ଥିକ ଅବ୍ୟବସ୍ଥା ମଧ୍ୟ ଦେଖାଦେଲା। ଖାଲି ସେତିକି ନୁହେଁ, ବରଂ ଗରିବ ଓ ମଧ୍ୟବିତ୍ତ ପରିବାରର ଲୋକଙ୍କ ପାଇଁ ଖୁଚୁରା ସମସ୍ୟା ସୃଷ୍ଟି ହେଲା। ଏହା ସହ ବଡ଼ ନୋଟ ଗୁଡ଼ିକ ଛାପିବା ଖର୍ଚ୍ଚ ମଧ୍ୟ ଅଧିକ ହୋଇଥାଏ। ଏସବୁକୁ ଦୃଷ୍ଟିରେ ରଖି ଆର୍ଥିକ ମନ୍ତ୍ରାଳୟ ଏହି ନୋଟର ପ୍ରଚଳନକୁ କମ୍ କରିବାକୁ ନିଷ୍ପତ୍ତି ନେଇଥିଲେ, ଯାହାପରେ 2020 ପରଠାରୁ 2000 ଟଙ୍କିଆ ନୋଟ ଛାପିବା ବନ୍ଦ କରିଦେଇଛି ଆରବିଆଇ। ଅଧିକାଂଶ ସ୍ଥାନରେ ଏଟିଏମ୍ରେ ମଧ୍ୟ ଏହି ଟଙ୍କାର ପ୍ରଚଳନକୁ ବନ୍ଦ କରିଦିଆଯାଇଛି। ସରକାର ଏହି ନୋଟର ପ୍ରଚଳନକୁ ନେଇ ବର୍ତ୍ତମାନ ଯାଇ କୌଣସି ଅଫିସିଆଲ ସୂଚନା ଦେଇନାହାନ୍ତି। କାରଣ 2000 ଟଙ୍କିଆ ନୋଟର ପ୍ରଚଳନ କମ୍ କରିଦିଆଯାଇଥିଲେ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିନାହାନ୍ତି ସରକାର। ଏବେ ବି 2000 ଟଙ୍କିଆ ନୋଟର କାରବାର ହେଉଛି। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ରହୁଛି, ଧନ୍ୟବାଦ।